ଦକ୍ଷିଣ ଗୋଆ ଠାରେ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୁବର୍ଣ୍ଣପୁର ଜିଲ୍ଲା କ୍ରିପାଲ ଫିଟନେସର ପ୍ରତିଯୋଗୀ ସ୍ୱର୍ଣ୍ଣ ଓ ରୌପ୍ୟ ମେଡାଲ ଜିଣି ଜିଲ୍ଲା ତଥା ରାଜ୍ୟର ନାମକୁ ଉଜ୍ଜଳ କରିଛନ୍ତି। କୋଚ୍ କ୍ରିପାଲ ଶ୍ରୀରାମଙ୍କ ନେତୃତ୍ୱରେ ଗୋଆ ଠାରେ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବଲାଙ୍ଗୀର ଜିଲ୍ଲା ବେଲପଡ଼ାର ଅଙ୍କିତ ତାଣ୍ଡି ସ୍ୱର୍ଣ୍ଣ ପଦକ, ସୁଧୀର ପ୍ରଧାନ, ଶାନ୍ତନୁ ମିଶ୍ର ବ୍ରୋଞ୍ଜ ପଦକ ବିଜେତା ହୋଇଥିବା ବେଳେ ଏହି ଦଳରେ ଅନ୍ୟମାନଙ୍କ ମଧ୍ୟରେ ଆଲୋକ ଦେଉରୀ, ପ୍ରମୋଦ କୁମାର ପୁରୋହିତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ତେବେ ମୈତ୍ରୀ ସଦନଠାରେ ସାମ୍ବାଦିକ ସଂଘ ସଭାପତି ଶମ୍ଭୁନାଥ ଖଣ୍ଡଗିରିଙ୍କ ସଭାପତିତ୍ୱରେ ସମସ୍ତ ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ବୀର ମହାରାଜପୁର ଉପଜିଲ୍ଲାପାଳ ଅଶୋକ କୁମାର ଭୋଇ ମୁଖ୍ୟ ଅତିଥି, ଡୋଳାମଣି ଭୋଇ, ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ କୁମାର ରଥ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୀନକେତନ ମହାକୁଡ଼ ସଭା ସଞ୍ଚାଳନ କରିଥିଲେ। ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରରେ ପଦକ ଜିତିବା ଆଶା ରଖିଥିବା ପ୍ରକାଶ କରିଥିଲେ।
ତ ବହୁତ ବଢ଼ିଆ ଥିଲା ଆଉ ଆଥଲେଟ୍ ମାନେ ଏଇଟା ଆଜି କଥା ନୁହେଁ, ସେ ଲାଷ୍ଟ 6 ମନ୍ଥସ୍ ହେଲା ବହୁତ ମେହନତ କରିଛନ୍ତି ଏଇଟାର ଲାଗି। ଆଉ ଗୋଆରେ ଯେହେତୁ ଏଇଟା ନ୍ୟାଚୁରାଲ୍ ଫିଟନେସ୍ ଆଉ ନ୍ୟାଚୁରାଲ୍ ବଡି ବିଲ୍ଡିଂ କମ୍ପିଟିସନ୍ ଥିଲା, proper WADA tested and polygraph testing ବାଲା ନ୍ୟାଚୁରାଲ୍ ବଡି ବିଲ୍ଡିଂ କମ୍ପିଟିସନ୍, ଯେଥିରେ କି ଅଲମୋଷ୍ଟ 1000 ପାର୍ଟିସିପେଣ୍ଟ ଥିଲେ all over India, even international participant ବି ଥିଲେ। ଦୁବାଇରୁ ଆସିଥିଲେ, କୁଏତରୁ ଆସିଥିଲେ, ଶ୍ରୀଲଙ୍କାରୁ, ବହୁତ ଡିଫରେଣ୍ଟ କଣ୍ଟ୍ରିଜରୁ ବି ଆସିଥିଲେ। ଆଉ 1000 ପାର୍ଟିସିପେଣ୍ଟ ଭିତରେ ଆମ team Kripal Fitness total number of 10 medals ଜିତିଲା ଆଉ ଚମ୍ପିଆନ୍ କୋଚ୍ ସାର୍ଟିଫିକେଟ୍ ଆମେ ପାଇଛୁ ଗୋଆରେ। ଟୋଟାଲ୍ ଆମର ଆଥଲେଟ୍ ଖେଳିଥିଲେ ଆଉ gold medal, silver medal, bronze medal ସବୁ ମିଶିକିରି ଟୋଟାଲ୍ 10 ନମ୍ବର ସବୁ ମେଡ଼ାଲ୍ ପାଇଥିଲେ। ବହୁତ ବଢ଼ିଆ ଅନୁଭୂତି ଥିଲା ଆଉ ଆଥଲେଟ୍ ମାନେ ବହୁତ ବଢ଼ିଆ ଗେମ୍ ଖେଳିଥିଲେ।
ଯାର ପ୍ରଚେଷ୍ଟାରେ କି ଆଜି ଆମେ ଏଡ଼େ ବଡ଼ ମେଡ଼ାଲ, ତାଙ୍କର ଏଡ଼େ ବଡ଼ ଷ୍ଟେଜ୍ରେ ଯାଇକିରି ମେଡ଼ାଲ ପାଇପାରିଲୁ। ଗୋଟେ କଥା କହିବି ଯେ ତାମାନେ ସବୁ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା, ସବୁ ହେଉଥିଲା। ଏଡ଼େ ବଡ଼ ଷ୍ଟେଜ୍ରେ ଫାର୍ଷ୍ଟ ଟାଇମ୍ ଯାଇକିରି ଯେତେବେଳେ ଆମେ ପାର୍ଟିସିପେଟ୍ କରିଥିଲୁ, ପହଲା ତ ନିଜକେ ବହୁତ ଡର ଡର ଲାଗୁଥିଲା। ଆମର ଟିମ୍ର ଏନକରେଜମେଣ୍ଟ ଏତେ ଥିଲା ଯେ ଏଡ଼େ ବଡ଼ ଷ୍ଟେଜ୍ରେ ଆମେ ପୁରା ଆମର କ୍ରିପାଲ ଟିମ୍ କ୍ରିପାଲ ଡୋମିନେଟ୍ କରି ରଖିଥିଲା, ଯାର ଲାଗି ବୋଲିକିରି ଆଜି ଆମେ ମେଡ଼ାଲ ଜିତିକିରି ଆସିଥିଲୁ।
ଆଇସିଏନ୍ରେ ଅଂଶଗ୍ରହଣ କରିକି ଗୋଲ୍ଡ ମେଡ଼ାଲ ପାଇଛେ। ମୁଁ ଗୋଟେ ଛୋଟ ଗାଁରୁ ବିଲଙ୍ଗ କରସି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବେଲପଡ଼ା ବ୍ଲକରୁ, ନକ୍ସଲ ଅତିଷ୍ଠ ଅଞ୍ଚଳରୁ। ମୁଇଁ ବେଲପଡ଼ା ଗୋଟେ ଛୋଟ ଗାଁରୁ ବିଲଙ୍ଗ କରସି। ମୋର୍ ଲାଇଫ୍ରେ କୃପାଲ ସାର୍ ଆସିଲେ ଆର୍ ମୋତେ ଯେନ୍ତା ସାର୍ ଜଣେଇଥିଲେ କି ନ୍ୟାଚୁରାଲି ମୋତେ ପୁରା ୱାର୍କଆଉଟ୍ କରାଲେ, ଡାଏଟ୍ କରାଲେ, ସବୁ କିଛି କରାଲେ ଭିଡ଼ିଓ କଲ୍ ଥ୍ରୁରେ। ଆଉ କୃପାଲ ସାର୍ଙ୍କ ଜରିଆରେ ଏକା ମୁଇଁ ନିଜର 100% ଦେଇକରି ଆଜି ତାଙ୍କର ଲାଗି ମୁଇଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଲ୍ଡ ମେଡ଼ାଲ ପାଇପାରିଲି। ବହୁତ ବହୁତ ଧନ୍ୟବାଦ କୃପାଲ ସାର୍କେ। ଆଉ ଆଗକେ ଏନ୍ତା ଆମେ ଡେଡିକେସନ୍ ରଖିବୁ ଆଉ ସାର୍ ଲାଗି ଆଉ ଆମର ନିଜର ଅଞ୍ଚଳ ଲାଗି ଆଉ ପଶ୍ଚିମ ଓଡ଼ିଶା ଲାଗି ଆମେ ଏନ୍ତା ମେଡ଼ାଲ ଆନବୁ ବୋଲି ଆମର ଆଶା ଅଛି। ଆଉ ଏଇ ପ୍ରୟାସ ସବୁଦିନ ରହିବା। ଆଉ ଏଇ ଜିନିଷଟା ସବୁ ଯୁବପିଢ଼ିକେ ଆମକୁ ବତାବାର ଅଛି କି ନ୍ୟାଚୁରାଲି ଆମେ କମ୍ପିଟିସନଟା ଜିତି ପାରମୁ, ସମ୍ଭବ ଅଛି। ଆପଣଙ୍କର ପାଖେ ଆମେ ଅଛୁ। ସବୁ କ୍ରେଡ଼ିଟ୍ ଦେଉଛି ଆମର କୃପାଲ ସାର୍।
ଯାଇକି ଚମ୍ପିଅନସିପ୍ ଆଖ୍ୟା ଅର୍ଜନ କରିଛନ୍ତି କ୍ରିପାଲ ଫିଟନେସ୍ର ସମସ୍ତ ପ୍ରତିଯୋଗୀ ଏବଂ ଆଜି ତାଙ୍କର ବିରାଟ ଶୋଭାଯାତ୍ରା ମହାରାଜ ଜଗନ୍ନାଥ ମନ୍ଦିର ବାହାରିକିରି ମୈତ୍ରୀ ସଦନଠାରେ ତାଙ୍କୁ ସମର୍ଦ୍ଧନା ଦିଆଗଲା। ଏବଂ ପ୍ରତିଯୋଗୀମାନେ କହୁଥିଲେ, ତାଙ୍କର ଅନୁଭୂତି ବଖାଣୁଥିଲେ ଯେ ସେମାନେ କିଭଳି ଭାବରେ ନ୍ୟାସନାଲ୍ ଲେଭେଲ୍ ଯାଇକି ଚମ୍ପିଅନସିପ୍ ଆଖ୍ୟା ଅର୍ଜନ କରିଛନ୍ତି ଏବଂ ଏଇ ଜାଗାରୁ ଯାଇକି ଚାରିଟା ମେଡ଼ାଲ ହାସଲ କରିଛନ୍ତି ଏବଂ ସେମାନଙ୍କ ଲକ୍ଷ୍ୟ ରହିଛି ଯେ ଆଗାମୀ ଦିନରେ ସେମାନେ ଆନ୍ତର୍ଜାତୀୟ ସ୍ତରରେ କିଭଳି ପ୍ରତିପାଦନ କରିବେ, ତାଙ୍କର କ୍ରୀଡ଼ାକେ ପ୍ରତିପାଦନ କରିକି ଗୋଲ୍ଡ ମେଡ଼ାଲ ହାସଲ କରିବେ, ସେ ଜିନିଷ ସେ କହୁଥିଲେ। ଏବଂ ନିଶ୍ଚିତ ମାତ୍ରାରେ ଏହା ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ବିଷୟ। ସୁବର୍ଣ୍ଣପୁରରୁ କିଶୋର ତାଙ୍କ ରିପୋର୍ଟ, କାମୟାବ ଟିଭି।